ତାଲିବାନ କବ୍‌ଜାରେ କାବୁଲ। ଆଫଗାନିସ୍ତାନ ରାଜଧାନୀ ଦଖଲ କଲେ ତାଲିବାନୀ ଆତଙ୍କବାଦୀ। ରାଷ୍ଟ୍ରପତି ଭବନରେ ତାଲିବାନକୁ ଶାନ୍ତିପୂର୍ଣ୍ଣ ଭାବରେ କ୍ଷମତା ହସ୍ତାନ୍ତର କରାଯାଇଛି। ଇସ୍ତଫା ଦେଇଛନ୍ତି ରାଷ୍ଟ୍ରପତି ଅଶରଫ ଘନି। ଆଫଗାନିସ୍ତାନର ମଧ୍ୟବର୍ତ୍ତୀକାଳୀନ ସରକାରକୁ କ୍ଷମତା ହସ୍ତାନ୍ତର କରିଛନ୍ତି ଆଫଗାନ ରାଷ୍ଟ୍ରପତି ଘନି। ଏଥିସହିତ ସେ ଦେଶ ଛାଡ଼ିଛନ୍ତି। ମଧ୍ୟବର୍ତ୍ତୀକାଳୀନ ସରକାରର ନୂଆ ମୁଖିଆ ଭାବରେ ଅଲି ମହମ୍ମଦ ଜଲାଲିଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିସହ ଆଫଗାନିସ୍ତାନରେ ରହୁଥିବା ସମସ୍ତ ବିଦେଶ ନାଗରିକଙ୍କୁ ଦେଶ ଛାଡ଼ିବା ପାଇଁ ଅଥବା ନିଜ ସମ୍ପର୍କରେ ସୂଚନା ଦେବା ପାଇଁ ତାଲିବାନ ପକ୍ଷରୁ ଆଦେଶ ଦିଆଯାଇଛି। ତାଲିବାନ ସରକାରଙ୍କ ନିର୍ଦ୍ଦେଶ ପରେ ସେଠାରେ ଥିବା ଭାରତର ନାଗରିକଙ୍କୁ ସ୍ବଦେଶ ଫେରାଇ ଅଣାଯାଉଛି। ଆମେରିକା ମଧ୍ୟ ସ୍ୱତନ୍ତ୍ର ବିମାନ ଯୋଗେ ନିଜ ଦେଶର ଲୋକମାନଙ୍କୁ ଫେରାଇ ନେଉଛି। ଆଜି ସକାଳୁ ତାଲିବାନୀ ଆତଙ୍କବାଦୀମାନେ ଆଫଗାନିସ୍ତାନ ରାଜଧାନୀ କାବୁଲକୁ ଚାରିପଟୁ ଘେରି ଯାଇଥିଲେ। ସର୍ବପ୍ରଥମେ ରାଜଧାନୀର ସମସ୍ତ ସୀମା ଓ ପ୍ରବେଶ ଦ୍ୱାରକୁ କବ୍ଜା କରି ନେଇଯାଇଥିଲେ। କାବୁଲର ପଶ୍ଚିମରେ ଥିବା ମଇଦାନ ୱାଦାରକୁ ଦଖଲ କରିବା ସହିତ ଆଫଗାନିସ୍ତାନର ପଞ୍ଚମ ବୃହତ୍ତମ ସହର ଜଲାଲାବାଦ, ପ୍ରାଦେଶିକ ରାଜଧାନୀ ଖୋସ୍ତ ମଧ୍ୟ ଦଖଲ କରିଥିଲେ ତାଲିବାନୀ ଆତଙ୍କବାଦୀ। କ୍ଷମତା ଦଖଲ ସମୟରେ କାବୁଲରେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବରେ ଠପ୍ କରାଯାଇଥିଲା। ଏଥିସହିତ ଟ୍ରାଫିକ୍ ଜାମ୍ ମଧ୍ୟ ହୋଇଯାଇଥିଲା।